ଓଡ଼ିଶା କ୍ରୀଡ଼ା ବିଭାଗର ବିଚିତ୍ର ନିୟମ। କାର୍ଯ୍ୟରେ ଅବହେଳା ଏବଂ ଅପାରଗତା ଦର୍ଶାଇ କିଛିଦିନ ତଳେ ଚାରିଜଣ କୋଚ୍ଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ହଠାତ୍ ସରକାରଙ୍କର ଏପରି କାର୍ଯ୍ୟାନୁଷ୍ଠାନ ବିରୋଧରେ ଚାରିଜଣ କୋଚ୍ଙ୍କ ମଧ୍ୟରୁ ଏବେ ମୁହଁ ଖୋଲିଛନ୍ତି ହ୍ୟାଣ୍ଡବଲ୍ କୋଚ୍ ମନୋଜ କୁମାର ଦାସ। ସେ କହିଛନ୍ତି, ଏହା ଆମ ପ୍ରତି ଅପମାନ। କାର୍ଯ୍ୟରେ ଅବହେଳା କରିଥିଲେ ମୋତେ ନୋଟିସ୍ କରିପାରିଥାନ୍ତେ, କିନ୍ତୁ ବିନା କୌଣସି କାରଣ ଦର୍ଶାଇ ନୋଟିସ୍ ନ କରି ଏପରି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ସେ କହିଛନ୍ତି। ତାଙ୍କ କାର୍ଯ୍ୟରେ ସେ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି। ଏହା ସହିତ ତାଙ୍କ ଦାୟିତ୍ୱରେ କେବେ ହେଳା କରିନଥିବା ସତ୍ତ୍ୱେ ସରକାରଙ୍କର ଏପରି ନିଷ୍ପତ୍ତି ତାଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ମାନସିକ ଭାବରେ ଆଘାତ ଦେଇଛି ବୋଲି କହିଛନ୍ତି ମନୋଜ। ତାଙ୍କ ଛାତ୍ରମାନେ ମଧ୍ୟ ସରକାରଙ୍କର ଏପରି କାର୍ଯ୍ୟକୁ ଦୃଢ଼ ବିରୋଧ କରିଛନ୍ତି।
ଆମକୁ ଅବସର ପୂର୍ବରୁ କୌଣସି ଶୋ କଜ୍ ନୋଟିସ୍ ନାହିଁ କି ମୋ ନାଁରେ କୌଣସି ପ୍ରକାର ଏକ୍ସପାନ୍ସନ୍ କଲ୍ ହେଇନି କି କିଛି କୌଣସି ପ୍ରକାର ଅଭିଯୋଗ ନଥିଲା କି ଆମକୁ କିଛି କେହି ଜଣେଇ ନାହାନ୍ତି। 71A 2019ରେ ଗୋଟେ ତା ଭିତରେ କ'ଣ ସେମାନେ ରଖିଛନ୍ତି ଅବସର ନେବାର ଇଏ, ସେଇଟାକୁ ଲେଖିଛନ୍ତି, କିନ୍ତୁ କୌଣସି କାରଣ ଆମ ଲେଟରରେ ଲେଖିନାହାନ୍ତି, ସେଇ ନମ୍ବରଟାକୁ ପକେଇଛନ୍ତି।
ମନୋଜ ସାର୍ କହିଲେ ଓଡ଼ିଶାର ହ୍ୟାଣ୍ଡବଲ୍ କୋଚ୍ ଗୋଟାଏ, ତାଙ୍କଠୁ ଏଇ ପିଲାମାନେ ଶିଖିକି ଆସିଛନ୍ତି। ଆମେ କଟକ ଜିଲ୍ଲା ଆମେ କହୁ ଯେ ମନୋଜ ସାର୍ ପାଖରୁ ଶିଖିଛୁ। ଆମକୁ ଏବେ ଖରାପ ଲାଗୁଛି ଯେ ତାଙ୍କୁ ଯେଉଁ ଅପମାନ କରିକି ବାହାର କରିଦିଆଗଲା ଯେ ଅପାରଗ। ସେ ତ ଅପାରଗ ନୁହନ୍ତି ନା, ଖେଳ ଶିଖେଇଛନ୍ତି। ରିଟାୟାରମେଣ୍ଟ ସମସ୍ତଙ୍କ ଅଛି, ସେ ସମ୍ମାନଟା ତାଙ୍କୁ ମିଳିଲାନି, ଯେଉଁଟାକି ଆମକୁ ଏବେ ବାଧୁଛି।
ଓଡ଼ିଶା କ୍ରୀଡ଼ା ବିଭାଗର ବିଚିତ୍ର ନିୟମ। କାର୍ଯ୍ୟରେ ଅବହେଳା ଏବଂ ଅପାରଗତା ଦର୍ଶାଇ କିଛିଦିନ ତଳେ ଚାରିଜଣ କୋଚ୍ଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ହଠାତ୍ ସରକାରଙ୍କର ଏପରି କାର୍ଯ୍ୟାନୁଷ୍ଠାନ ବିରୋଧରେ ଚାରିଜଣ କୋଚ୍ଙ୍କ ମଧ୍ୟରୁ ଏବେ ମୁହଁ ଖୋଲିଛନ୍ତି ହ୍ୟାଣ୍ଡବଲ୍ କୋଚ୍ ମନୋଜ କୁମାର ଦାସ। ସେ କହିଛନ୍ତି, ଏହା ଆମ ପ୍ରତି ଅପମାନ। କାର୍ଯ୍ୟରେ ଅବହେଳା କରିଥିଲେ ମୋତେ ନୋଟିସ୍ କରିପାରିଥାନ୍ତେ, କିନ୍ତୁ ବିନା କୌଣସି କାରଣ ଦର୍ଶାଇ ନୋଟିସ୍ ନ କରି ଏପରି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ସେ କହିଛନ୍ତି। ତାଙ୍କ କାର୍ଯ୍ୟରେ ସେ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି। ଏହା ସହିତ ତାଙ୍କ ଦାୟିତ୍ୱରେ କେବେ ହେଳା କରିନଥିବା ସତ୍ତ୍ୱେ ସରକାରଙ୍କର ଏପରି ନିଷ୍ପତ୍ତି ତାଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ମାନସିକ ଭାବରେ ଆଘାତ ଦେଇଛି ବୋଲି କହିଛନ୍ତି ମନୋଜ। ତାଙ୍କ ଛାତ୍ରମାନେ ମଧ୍ୟ ସରକାରଙ୍କର ଏପରି କାର୍ଯ୍ୟକୁ ଦୃଢ଼ ବିରୋଧ କରିଛନ୍ତି।